ଭରତପୁର ଥାନାରେ ଆସି ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଆରମ୍ଭ ହେଲା ତଦନ୍ତ। ପ୍ରକୃତରେ 14 ତାରିଖ ବିଳମ୍ବିତ ରାତିରେ କ'ଣ ଘଟିଥିଲା, ଥାନାରେ ଯେଉଁ ଅଫିସରମାନେ ଥିଲେ କେମିତି ଦୁର୍ବ୍ୟବହାର କରିଥିଲେ ମେଜର ଏବଂ ତାଙ୍କ ବାନ୍ଧବୀକୁ, ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ଆଇଆଇସି ଚେମ୍ବରରେ ବର୍ତ୍ତମାନ ଆଇଆଇସି, ମହିଳା କମିଶନ ଏବଂ ଆଡ଼ିସନାଲ୍ ଡିସିପି ଏସିପିଙ୍କ ସହ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ବଡ଼ କଥା ହେଉଛି ଯେ 14 ତାରିଖ ରାତି ପ୍ରାୟ 1:30 ସମୟରେ ଅଭିଯୋଗ ନେଇ ଆସିଥିଲେ ମେଜର ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ। ଥାନାକୁ ଆସିବା ପରେ କହିଥିଲେ ଯେ ତାଙ୍କୁ କିଛି ରୋଡ଼ର ଦୁର୍ବ୍ୟବହାର କରିଥିଲେ ଏବଂ ପ୍ରଥମେ ଆପଣ PCR ପଠାନ୍ତୁ। କିନ୍ତୁ ସେ ସମୟରେ କହିଥିଲେ, ଯେଉଁ ଥାନାର ରାତିରେ ଲେଡି ଅଫିସର ଥିଲେ, ସେମାନେ କହିଥିଲେ ଆପଣ ଲିଖିତ ଅଭିଯୋଗ କରନ୍ତୁ। ସେ ସମୟରେ ଯେଉଁ ପୋଲିସ ସ୍ପଷ୍ଟୀକରଣ ରଖିଥିଲା ଯେ ଏହି କଥାକୁ ନେଇକି ରାଗି ଯାଇଥିଲେ ସେନା ଅଧିକାରୀ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଭରତପୁର ଥାନାର ସେତେବେଳର ଯିଏ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ଚରିତ୍ର ଚେହେରା ପୁରା ସାମ୍ନାକୁ ଆସିଥିଲା। କେମିତି ଦୁର୍ବ୍ୟବହାର କରିଥିଲେ ଅଙ୍କିତା ବେହେରାକୁ ଏବଂ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ଆସିଛି ଯେ ବର୍ତ୍ତମାନ ଏହି ମାମଲାରେ 5 ଜଣଙ୍କୁ ଟ୍ରାନ୍ସଫର କରାଯାଇଛି, କିନ୍ତୁ ବହିଷ୍କାର ଦାବି ଏବଂ ସେମାନଙ୍କ ବିରୁଦ୍ଧରେ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ଯେଉଁ ଆସିଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିଛନ୍ତି। ଡିସିପିଙ୍କୁ ଚିଠି ଲେଖିଲେ ପୁରା ଘଟଣା କ'ଣ ହେଇଥିଲା ଏବଂ 14 ତାରିଖ ରାତିରେ ଯେତେବେଳେ ସେମାନେ ପହଞ୍ଚିଥିଲେ ଯେ ସେ ସମୟରେ କ'ଣ ଲିଖିତ ଅଭିଯୋଗ ଦିଆଯାଇଥିଲା, କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲା, ସେ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏ ଘଟଣାକୁ କେବଳ କ୍ରାଇମବ୍ରାଞ୍ଚ ସୀମିତ ନାହିଁ, କାହିଁକିନା କମିଶନର ପୋଲିସ, ମହିଳା କମିଶନର ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ଆରି ଭିତରେ 5 ଜଣଙ୍କ ନାଁରେ ଯେଉଁ ଅଡ଼ୁଆ ବଢ଼ି ବଢ଼ି ଚାଲିଛି, ବିଶେଷ କରି 1 ନମ୍ବରରେ ଯିଏ ରହିଛନ୍ତି ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ଏସ୍ଆଇ ଏବଂ ଅନ୍ୟ ଜଣେ କନେଷ୍ଟବଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ପୁରା ଘଟଣାକୁ ତଦନ୍ତ କରିବା ପାଇଁ ମହିଳା କମିଶନର ବର୍ତ୍ତମାନ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଟିକନିକ ଭାବରେ 14 ତାରିଖ ବିଳମ୍ବିତ ରାତିରୁ ନେଇ 15 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ଘଟଣା ଘଟିଥିଲା ଏବଂ ଯିଏ ଅଭିଯୋଗ କରିବା ପାଇଁ ଆସିଥିଲା ତାକୁ ଅଭିଯୁକ୍ତ ସଜେଇ କେମିତି ଭରତପୁର ଥାନା ପୋଲିସ ଜେଲକୁ ପଠାଇଥିଲା, ସେ ସବୁର ଟିକନିକ ତଦନ୍ତ ଆରମ୍ଭ କରାଯାଉଛି। ଯେ ବଡ଼ କଥା ହେଉଛି, ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ଭରତପୁର ଥାନାରେ କେମିତି ସେମାନଙ୍କୁ ସହଯୋଗ କରାଯାଉଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଜଣେ ସେନା କର୍ମଚାରୀଙ୍କୁ ଯେଉଁଭଳି ଭାବରେ ବ୍ୟବହାର ଦେଖାଗଲା, ସାଧାରଣ ଲୋକକୁ କେମିତି ବ୍ୟବହାର ଦେଖାଯାଉଛି ତାର ଉଦାହରଣ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ବଡ଼ କଥା ଦେଖିବେ, କିଛି ଦିନ ପୂର୍ବରୁ ଗାଡ଼ି ଚୋରି ଅଭିଯୋଗରେ ଗାଡ଼କଣର ଯେ ଯୁବକ ଆସିଥିଲେ, ସେ ସମୟରେ ଯେଉଁ ଗତକାଲି ପ୍ରତିଦିନ ଟିଭି କ୍ୟାମେରା ସାମ୍ନାରେ ଯେଉଁ କହିଛନ୍ତି ଯେ ଟଙ୍କା ମାଗୁଥିଲେ ଦୀନକୃଷ୍ଣ ମିଶ୍ର, ଏବଂ ବର୍ତ୍ତମାନ ଆହୁରି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯେ ପେଟ୍ରୋଲ ପମ୍ପରେ ଜଣେ ଯୁବକଙ୍କୁ ମାଡ଼ ମରାଯାଇଥିଲା, ସେ ଘଟଣାକୁ ବି ଦୀନକୃଷ୍ଣ ମିଶ୍ର ଟଙ୍କା ନେଇ ରଫାଦଫା କରିବା ପାଇଁ କହିଥିଲେ। ଆଇଆଇସିଙ୍କ ନାଁରେ ଲମ୍ବା ଅଭିଯୋଗ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ତଦନ୍ତ ଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି ଏବଂ ବର୍ତ୍ତମାନ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଦୀନକୃଷ୍ଣ ମିଶ୍ରଙ୍କ ସହିତ 4 ଜଣ ଏସ୍ଆଇ ଏବଂ କନେଷ୍ଟବଳକୁ। କିନ୍ତୁ ଆରି ଭିତରେ ମହିଳା କମିଶନର ବର୍ତ୍ତମାନ ପହଞ୍ଚିଛନ୍ତି ମହିଳାଙ୍କ ସୁରକ୍ଷା ପାଇଁ ଏବଂ ଯେଉଁ ଲେଡି ମହିଳା ଅଫିସର ଥିଲେ କେମିତି ଅନ୍ୟ ଜଣେ ମହିଳାଙ୍କୁ ମାଡ଼ ମାରିବା ସହିତ ଦାନ୍ତ ଭାଙ୍ଗିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଯେ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରାଯାଇଛି। ଯେ ଆରି ଭିତରେ ଅଡ଼ୁଆ ଭିତରେ ଛନ୍ଦି ହେଉଛନ୍ତି ଭରତପୁରର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ 4 ସହଯୋଗୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।